ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇଟା ସକାଳ ଟାଇମ୍ ହଉଥିଲା, ଦେଖ ଇଟା ଏମାନେ ନାସ୍ତା କରୁଥିଲେ। ଇ ପଟିଟା ଦେଖ, ମୁଇଁ କେନୁ ମଗେଇଛେଁ ଯେ କି ନି ଟ୍ୟାଗ କରିଦେମି ପ୍ରଡକ୍ଟରେ।
ମୋର୍ ଗାଧି ହେବାର୍ କେ ଉଠଲା, ଇହାଦେ ମତେ ଆଉ କିଛି କାମ କରି ନାଇଁ ଦିଏ। ଦେଖୁନ। ପାପୁ କରିଥିବା କି କିଛି କିଛି ମାନେ ଭୁକେ ହଉଥିବା ହେଲେ ବି ପାପୁ କଲେ ନାଇଁ କାନ୍ଦେ। ବାକି ଶୁଏଇ ଦେବ ବେଲେ ପେଟ ଭରିଥିଲେ ବି କାନ୍ଦବା। କ୍ୟା ହେଲା? ମୁଢ଼ି ଖାଇବୁ ବେଟା? ମୁନି ଖାଇବୁ କ୍ୟା? ମୁନି। ଆମର ବାବୁର ଭାତ ଖୁଆଟା 13 ତାରିଖ ବାହାରିଛେ, ମାନେ ଅଗଷ୍ଟ ମାସର 13 ତାରିଖ ଭାତ ଖୁଆମା ବାବୁକେ। ଭାତ ଖାଇବୁ ବେଟା ତୁଇ? ଖାଇବୁ କି? ଭାତ ଯୁଡ଼େ ଖାଇବୁ କି? ଦେଖ, ଏଇଟା ମୁଇଁ ନୂଆ ଶାଢ଼ୀ ଗୁଟେ ଏଇଟା ମୁଇଁ ମଗେଇଥିଲି, ଯେନ୍ଟା କି ଆଜି ପିନ୍ଧି ଦେଇଛେଁ। ଆଉ ବାବୁ ଲାଗି ବି ଗୁଟେ ବଢ଼ିଆ ଜିନିଷଟେ ମଗେଇଛେଁ, ତ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଗୁଟେ ବଢ଼ିଆ ଜିନିଷଟେ ବାବୁକେ ତଲେ ଶୁଆବାର୍ ଲାଗି ମଗେଇଛେଁ, ବହୁତ ବଢ଼ିଆ ଅଛି। କୃଷ୍ଣାର ବେଲେ ବି ମଗେଇଥିଲି। ବହୁତ ଲୋକ ପଚରାସନ୍, ଦିଦି ତୁମେ କେନୁ ଆନସ ପଇସା ଯେ ଖାଲି ସପିଂ କରୁଥିସ କହିକିରି। ତ ଆଜ୍ ମୁଇଁ ଗୁଟେ ବଢ଼ିଆ ଜିନିଷଟେ ବତାମି।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋର୍ ନୂଆ କଟନ ଶାଢ଼ୀ, ଯେନ୍ଟା କି ପିଓର କଟନ। ଆଉ କ୍ୱାଲିଟିର କଥା କାଣା କହେମି ଆପଣମାନଙ୍କୁ, ଏକ ନମ୍ବର ଅଛେ। ଇହାଦେ ଯେନ୍ତା ନୂଆଖାଇ, ଗଣେଶ ପୂଜା, କେତେ ସାରା ମାନେ ଫେଷ୍ଟିଭାଲ ଆଉଛେ, ରାକ୍ଷୀ ପୂର୍ଣ୍ଣିମା ମାନକେ।
ଆପଣମାନେ ଯଦି ଭାବୁଛନ୍ ଶାଢ଼ୀ ଗୁଟେ ଘିନମୁ କହିକିରି, ସବୁବେଲେ ସମ୍ବଲପୁରୀ ଶାଢ଼ୀ ତ ସମ୍ଭବ ନୁହେଁ ନା, ତ ଆପଣମାନେ କଟନ ଶାଢ଼ୀ ମାନେ ବି ଘିନି ପାରବେ। ଦେଖ, ଇ ଯେନ୍ ପିନ୍ଧିଛେ ଶାଢ଼ୀ ନା, ଏଥିରେ ବହୁତ ସାରା କଲର ଅଛେ, ସବୁ କଲର ହିଁ ବଢ଼ିଆ ଦିଶୁଥିଲା। ଆଉ ବି ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ କଟନ ମାନେ ପଠେଇଥିଲେ। ବାକି ଏଇଟା ମତେ ବି ଇ କଲରଟା ନାଇଁ ଥାଇ ବୋଲି ମତେ ବହୁତ ଭଲ ଲାଗଲା। ଖାଲି କଟନ ନୁହେଁ, ଆଉ ବି ବହୁତ ସାରା ଭେରାଇଟିର ଶାଢ଼ୀ ଅଛି ତାକର ପାଖେ। ତ ଆପଣମାନେ ବି ଯଦି ଶାଢ଼ୀ ବୁକ୍ କରବାର କେ ଚାହୁଁଛନ୍, ସ୍କ୍ରିନରେ ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କରୁନ୍, ତାକରନୁ ସବୁ ଡିଟେଲ୍ସ ବୁଝି ପକାବେ। ଆଉ ଗୁଟେ ବଢ଼ିଆ କଥା, ଯେନ୍ ମାନେ ମୋର୍ ଭିଡିଓ ଦେଖିକିରି ତାଙ୍କୁ ମେସେଜ କରବ ନା, ତାଙ୍କର ଲାଗି ସ୍ପେଶାଲ ଡିସକାଉଣ୍ଟ ରହେବା। ତ ଆପଣମାନେ ମେସେଜ କରବେ, ନମ୍ବରଟା ସ୍କ୍ରିନରେ ଦେଇ ଦେଇଛେଁ, ଆଉ କଣ୍ଟାକ୍ଟ କରିକି ସବୁ କିଛି ଡିଟେଲ୍ସ, ଆପଣମାନଙ୍କୁ ଯେନ୍ତା କପଡ଼ା ଦରକାର ସେନ୍ତାଟା ପଠାବାର୍ କେ କହେବେ ହେଲେ ପଠେଇଦେବେ ସେ। ଆଜିକା ପ୍ରଡକ୍ଟରେ କାଁ କାଣା ଟ୍ୟାଗ କରାହେଇଛେ ସେଟା ତ ଟିକେ ଦେଖି ପକ। ଦେଖ, ଏଇଟା ମୁଇଁ କାଁ କାଣା ଟ୍ୟାଗ କରିଛେଁ ଯେ ଆପଣମାନଙ୍କୁ ଇ ସବୁ ଭିତରୁ କେନ୍ସିଟା ବି ଭଲ୍ ଲାଗ୍ବା ନା, ଆପଣମାନେ ମୋର୍ ଭିଡିଓ କେ ଟଚ୍ କଲେ ଭ୍ୟୁ ପ୍ରଡକ୍ଟର ଅପସନ୍ ଆଏବା ଡେବ୍ରି ଆଡ଼େ, ସେଟାକେ ଯାଇକରି ଆପଣମାନେ ସବୁକେ ଦେଖିପାରବେ। ଯାହା ବି ପ୍ରଡକ୍ଟ ମୁଇଁ ଇନ ଶୋ କରିଛେଁ, ସେ ସବୁକେ ମୁଇଁ ପ୍ରଡକ୍ଟରେ ଟ୍ୟାଗ କରିଛେଁ। କେନ୍ତା ବଢ଼ିଆ ବଢ଼ିଆ ଶାଢ଼ୀ ସୁଟ୍ ମାନେ ଦେଖ, କେତେ ବଢ଼ିଆ ଲାଗୁଛେ। ପିଓର କଟନଟା ମାନେ ବି ଏ, କେତେଟା ଅଲଗା କପଡ଼ା ବି ଏ, ଆପଣମାନେ ସେନକେ ଗଲେ ଡିଟେଲ୍ସ ଫୁଲ୍ ଦିଖିଯିବା। ତ ଆପଣମାନେ ବତାବେ ଏତ୍କି ପ୍ରଡକ୍ଟ ଭିତରୁ କେନ୍ଟା ବେଶୀ ଭଲ୍ ଲାଗୁଛେ। ଡ୍ରେସ୍ ମାନେ ତ ମତେ ବହୁତ ଭଲ୍ ଲାଗଲା, ବାକି କାଁ କରବ। ଏଇ ଗୁଟେ ଡ୍ରେସଟା ଦେଖ କେତେ ବଢ଼ିଆ ଲାଗୁଛେ ଯେ। ଏଇଟା ବନାରସୀ ଶାଢ଼ୀ ମାନେ ବି ଅଛି, ସୋ ସିନ୍ଥେଟିକ ଶାଢ଼ୀ ମାନେ, ସିଫନ ଶାଢ଼ୀ ମାନେ, ଆଉ ନେଇକା ଡ୍ରେସ୍ ମାନେ ଦେଖ, ଏଇଟା କଟନ ଶାଢ଼ୀଟେ ବି ଅଛି। ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଲେ ଦେଖି ପକାବେ। ଏଇଟା ଦେଖ, ଟୁକେଲ ମାନଙ୍କର ଲାଗି ଡ୍ରେସ୍ ମାନେ ବି। ସବୁବେଲେ ଖାଲି ଲେଡିଜ ମାନଙ୍କର ଲାଗି ଦେଖାଲେ ବି ତ ନାଇଁ ହୁଏ ନା, ଟୁକେଲ ମାନେ ବି ଭିଡିଓ ଦେଖସନ୍। ମ୍ୟାଟ୍ ମାନେ ଦେଖ, ଏଇଟା ସୋଫାର ମାନେ ସାମ୍ନାରେ ଏଇଟା ଡାଇନିଂ ର ରଖବାର୍ ଲାଗି ମାନେ ମ୍ୟାଟ୍ ମାନେ ବଢ଼ିଆ ବଢ଼ିଆଟା, ଜୁତା ଏଇଟା ମାନେ ସବୁ ମୁଇଁ ଟ୍ୟାଗ କରିଦେଇଛେଁ। ହଁ। କ୍ରସ୍ ବିସ୍କୁଟ ନା ଖାଉ? ରୋଟି ଖାଇବା ନା? କାଣା ଖାଇବୁ? ବାବୁ ନିକେ ନା ଯା, ନା ଯା, ମାର ଖାଇବୁ ନା ତ। ତ ଦେଖୁନ୍ ଫ୍ରେଣ୍ଡସ୍, ରାତି ଟାଇମ୍ ହଉଛି 10:30। ଆଉ ଆଜକା ମୁଇଁ ବନେଇଥିଲି ଏଇଟା ଚନା ଆଲୁ ତରକାରୀ, କାବୁଲି ଚନା ଆଉ ରୋଟି। କୃଷ୍ଣା କାଣା ଖାଇବା ଯେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣ ମାନେ? ଆଉ ସେନ୍ ଟାଇମ୍ ହଉଛେ ଏଇଟା 11 ବଜଲାନ। ଏଇଟା ଆଇଛନ୍ ଆମର ସାଙ୍ଗମାନେ ଏଇଟା। ନିନି ବାବୁ ଏଛେନ୍ ଜଷ୍ଟ ପହଞ୍ଚିଛନ୍ ମାନେ। ଆଉ ଦେଖୁନ୍, ଏଇଟା ମୁଇଁ ଯାଇଥିଲି ମାର୍କେଟ, ଆଉ ଡେଲି ମାର୍କେଟ, ଶାଗ ସବଜି କିଛି ନାଇଁ ସବୁ ଜିନିଷ ଦେଖ। ଲାଉ, ଝୁଙ୍ଗା।
ଇଟା ଦେଖୁନ୍, ମହାରାଜ ଯାଇଥିଲେ ଇଟା ହଟଲି, ଆଉ ଇଟା କାକାଣା ନେଇକରି ଆଇଛନ୍। ଲାଉ ଆନିଥିଲେ, ଝୁନଗା ଆନିଥିଲେ, ବାଇଗଣ ଆନିଥିଲେ, ବହୁତ ସାରା ତୁନ୍ ଶାଗ ଆନିଥିଲେ। ତ ମୁଇଁ ଭାବଲି ମୂଲା ଶାଗ ଟିକେ କରମି ବୋଲି, ଆଉ ମୂଲା ଶାଗ, ବାଇଗଣ ପାତଲଘଣ୍ଟା କରି କାଟି ଦେଇଛେଁ। ଭିଡିଓଟା କିନି 2 ଦିନରଟା, ମାନେ କାଏଲ୍ ପରଦିନ କଲି, ଫିର୍ କାଏଲ୍ କଲି, ଆଉ ଇଟା 2 ଦିନ କରିକିରି ମୁଇଁ ଇ ଭିଡିଓକେ ଏଡିଟିଂ କଲି। ତ ଏଇଟା ଦେଖ, କୁକରରେ ମୁଇଁ ଟିକେ ସିଝେଇ ଦେସି ମୂଲା ଶାଗକେ, ନାଇଁ ତ ସିଝେ ନାଇଁ, ତାର ସେ ଢେଣ୍ଟି ଢୁଣ୍ଟା ନୁ କରି ଦେସି କିନି ବେଲେ ହେଥିର୍ ଲାଗି। ତ ଏଇଟାକେ ବାଇଗଣ ଆଉ ପାତଲଘଣ୍ଟା ଦେଇକରି ସିଝେଇ ଦେବି, ନୁନ୍ ଥିପେ ବାଗିର୍ ଦେଇକିରି। ଆଉ ଇହାଦେ ସିଜନରଟା କିନି ବେଶୀ ଟିକେ ଭଲ୍ ଲାଗ୍ସି। ଆଉ ବିନା ସିଜନ, ଯେନ୍ତା କି ସିଜନ ପଲେଇ ଯିବା ପଛେ ମୂଲା ଶାଗ ଖାଇବ ବୋଲେ ହେତେ ସ୍ୱାଦ ନାଇଁ ଲାଗେ। ବାକି କିନି ଆଜକାଲ ଗୁଟେ ଗୁଟେ ଶାଗ ଦେଖବ ଉଷୋ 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 ବାଗିର୍ ଲାଗୁଛେ, ଉଷୋ ମାନେ ଦେଇ ଦୁଆ କରି ମାନେ ବଢେଇ ଦଉଛନ୍ ଶାଗ ସୁଗି କିନି ବୋଲେ ଟିକେ ଉଷୋ ଉଷୋ ଲାଗ୍ସି। ଆଉ ହେନ୍ତା ଟିକେ ଟିକେ ଇଟା ବି ଲାଗୁଥିଲା। ମୁଫଲି ବେସାର ଇଟା ମାନେ ଦେଇକରି କଲେ କିନି ହେତେ ଜନା ନା ପଡଲା। ତ ହେନ୍ତା ଏଇଥର ବଢିଆ ପୁରୁ ମୁଇଁ ଟିକେ ରାନ୍ଧବାରଟା ଚେଷ୍ଟା କରୁଛେଁ। ବାବୁ ରହେ ନାଇଁ କିନି, ଏଥର କିନି ବିଲକୁଲ ନାଇଁ ରହେବାର, ମାନେ ଶୁଏଇ ଦେବ ବୋଲେ କାନ୍ଦି ବସୁଛେ ସିଧା। ଆଉ ମତେ ଦେଖିଲେ ତ ଆଉ ଟିକେ କାନ୍ଦସି। ତ ହେଥିର୍ଲାଗି କିନି ମୁଇଁ ଟିକେ ଜଲ୍ଦି ରାନ୍ଧି ବାଢି କରି ତାପରେ ତାହାକେ ଟିକେ ଦେଖସି। ଆମର କୃଷ୍ଣା ତ ସ୍କୁଲ ଯାଏସି ଆରାମସେ, ସେ 2 ବଜେ ଆଡ଼କେ ଆଏସି, ତାର୍ ବାପା ଯଦି ନେଇଯିସନ୍ ବେଲେ 1-1:30 ବଜକେ ପଲେଇ ଆଏସି, ନାଇଁ ତ 2 ବଜି ଯାଏସି। ଗାଡ଼ି କିନ୍ଦରେଇ କିନ୍ଦରେଇ କରି ଛୁଆମାନକୁ ଛାଡ଼ି ଛାଡ଼ି କରି ଆନସନ୍ କିନି ବେଲେ ହେଥିର୍ଲାଗି। ତ ଏଇଟା ସବୁ ରେଡି କରିଦେଲି ଦେଖ। ଆଉ ତାପରେ କିନି ମୁଇଁ ଇନ ମୁଫଲି ଟିକେ ବାଟବି, ଆଉ ବିନା ମୁଫଲିରେ ବି ଭଲ୍ ନ ଲାଗ୍ସି ଲାଗବାରଟା, ବାକି ମୁଫଲି ଟିକେ ଦେଲେ ବଢିଆ, ଆଉ ଟିକେ ବେଶୀ ଭଲ୍ ଲାଗ୍ସି। ତ ଏଇନା ମୁଫଲି ଆଉ ମିର୍ଚା ଟିକେ, ଲେସୁନ୍ ଟିକେ ଦେଇକରି ମୁଇଁ ଏଇଟାକେ ବାଟିଦେବି। ଆମର୍ ଗ୍ରାଇଣ୍ଡରଟା କିନି ଛୋଟଟା ଖରାପ ହେଇଯାଇଛେ, ଜାମ୍ ହେଇଯାଇଛେ ପୁରା। ତ ହେଥିର୍ଲାଗି ସେଟା ବନାବାର୍ କେ ଦେଇଛେ, ହେଥିର୍ଲାଗି ବଡ଼୍ ଥି ଏକା ସବୁଟା ବାଟୁଛେଁ। ଆଉ ଏଇ ବଡ଼୍ ଥି ଟିକେ ବେଶୀ କମ୍ କମ୍ ଥିବା ବେଲେ ନାଇଁ ହୁଏ ଦେଖବ ବାଟିକେ। ତ ହେଥିର୍ଲାଗି ବାଟିଦେଲି। ଆଉ ତାପରେ ତୁନ୍ ଶାଗରା ଯାହା ଥିଲା ସବୁକେ ଇହାଦେ ମୁଇଁ ରଖିଦେବି ପ୍ଲାଷ୍ଟିକ୍ ଥି। ଆଉ ଏଇ ତୁନ୍ ଶାଗ ରଖଲା ଟାଇମରେ ଏଇଟା ତାକର୍ ସାଙ୍ଗ ଘରେ ଆସିଥିଲେ ପାଖର୍ ଗାଁର। ତ ବାବୁକେ ବି ଦେଖିକିନା ଆସିଥି କିନି ବେଲେ ହେଟା ଆମର୍ ଘରକେ ଢୁକଲେ। ଆଉ କିନି ଆଉ ହେନ୍ତା ପ୍ରାୟ ମାନେ ସେ ଦାଦା ଆଏସନ୍, ବାକି ମାନେ ନା ଆସନ୍ ତାକର୍ ମିସେସ୍। ତ ଆଜକା ଆସିଥିଲେ, ଖାଇକରି ଯିବ କହୁଥିଲୁ ଯେ କିନି ନା ଖାଉଁ କହିଲେ, ଆମେ ରାନ୍ଧିକରି ଆଇଛୁଁ ବଏଲେ। ଆଉ ଜଲ୍ଦି ରାନ୍ଧମି ବୋଲିକରି ହେନ୍ତେ ବି ଲେଟ୍ ହେଇ ସାରିଥିଲାନ। ତ ଏଇଟା ଦେଖ, ସବୁ ତୁନ୍ ଶାଗକେ ରଖିଦେବି ଆଉ ତାପରେ ମୁଇଁ ରନ୍ଧାବଢା ଷ୍ଟାର୍ଟ କରମି। ବସିଥିଲେ ବି ଲୋକ୍ ବସିକିରି କଥା ହେଇ ନାଇଁ ହେବାର୍ ଛୁଆମାନଙ୍କର୍ ଲାଗି। କୃଷ୍ଣା ନାଇଁ ନ ବେଲକେ କିନି କରି କୁରା ଦେଲେ ଭାବି ଯିମି ବୋଲଛେଁ, ତାପରେ ଆଏବା କିନି ବେଲେ ଫେର୍ ତାହାକେ ଗଧ ବୁଡ଼ ଫେର୍ କେତେ କାମ୍ ବଢି ଯାଏସି। ତ ହେ ଟାଇମରେ ଫେର୍ ରନ୍ଧା ବଢାଟା କରି ନାଇଁ ହୁଏ। ହେଥିର୍ ଲାଗି କିନି ସେମାନେ ବସିଥିଲେ ଭିତରେ ଥାଇକିରି ମୁଇଁ ତାକର୍ ସାଙ୍ଗେ କଥା ହଉଥିଲି। କଥା ହେଇ ହେଇ ଇଆଡ଼େ ମୁଇଁ ରନ୍ଧା ବଢା ବି କରୁଥିଲି। ତ ଏଇଟା ଦେଖ, ମୁଫଲି ବେସରକେ ମୁଇଁ ଏଇଟାକେ ବଢିଆ ସେ ଲାଲ କରି ଭାଜି ଦେବି। ଭଲସେ ଭାଜବ ବୋଲେ ଯାଇକିରି ଭଲ୍ ଲାଗ୍ସି। ତାରପରେ ଦେଖ, ଏଇନା ମୁଇଁ ପାତଲଘଣ୍ଟା ବି କାଟିଥିଲି, ପାତଲଘଣ୍ଟାକେ ଇହାଦେ ଦେଇଦେବି ପୁରା ଶୁଖା କରି ବେସାରକେ ଭାଜିକିରି। ତାପରେ ପାତଲଘଣ୍ଟା ଦେଇଦେଲି, ପାତଲଘଣ୍ଟା ଥି ନୁନ୍ ନୁନା ଟିକେ ଦେଇଦେବି, ସିଝବା ଯେନ୍ତା ଜଲ୍ଦି। ଆଉ ଶାଗ୍ ଥି ବି ଥିପେ ବାଗି ନୁନ୍ ଦେଇଥିଲି, ତ ହେ ବତରେ ଦେବି ଯେନ୍ତା ଦୁଇଟା ବଢିଆ ଠିକ୍ ସେ ଲାଗ୍ବା। ଆଉ ତାରପରେ ପାଏନ୍ ଟିକେ ଦେଇଦେଲି, ପୁରା ଶୁଖି ଯାଇଥିଲା ନ, ତ ଏଟାକେ ଟିକେ ଡାବିକିରି ପାତଲଘଣ୍ଟାକେ ସିଝବାର୍ କେ ଦେମି, ଆଉ ତାରପରେ ଶାଗ୍ କେ ଲଗାମି। ତ ଆପଣ ମାନେ ଏନ୍ତା ରାନ୍ଧସନ୍ କି ନି ବତାବେ, କି କିଛି ଅଲଗା ପ୍ରକାରରେ ରାନ୍ଧସନ୍ ଯେ ବି ବତାବେ। ଆଉ ଆଜ୍ ଯେନ୍ ବ୍ଲାଉଜଟା ମୁଇଁ ପିନ୍ଧିଛେଁ ନା, ବହୁତ ଖତରନାକ ଲାଗୁଛେ, କାଣା କହେମି ଆଉ। ରେଡିମେଡ ବ୍ଲାଉଜ ହେ, ବହୁତ ପୁରା ଖତରା ମାନେ ଗରମ ଲାଗୁଛେ। ଏ ବ୍ଲାଉଜ ମାନେ କିନି ମାନେ କାଏଲ୍ କି ପରଦିନ ମଗେଇଛେଁ, ଆଉ ଭାବୁଛେଁ କେନ୍ତା କରସି କହିକିରି। ପିନ୍ଧି ତ ସାରଲି ନ ଫେରାମି କି କେନ୍ତା କାଣା ଯେ କି ଜାନିଛେ ବା କେନ୍ତା କରିହେବା ଯେ। ବହୁତ ଗରମ ଲାଗୁଛେ। ଏଇଟା ପିଓର କଟନ ନୁହେଁ, ପିଓର ତ କଟନ ସେଟା ବି ନୁହେଁ, ବାକି ଏଇଟା ଟିକେ ଟେରିକଟ କପଡ଼ା ଏ, ଯେନ୍ଟା କି ସବୁବେଲେ ମତେ ଖାଲି ଖୁଜଉଛେ ଖୁଜଉଛେ ବାଗି ଲାଗୁଥିଲା। ତ ଏଇଟା ଦେଖ, ତାକର୍ ଲାଗି ଚାହା ଟିକେ ହେଲେ ବନାସି କହିଲି, ଖାଇବାରଟା ତ ନାଇଁ ଖାଉଁ କହିଲେ, ତ ଚାହା ଟିକେ ଏଇଟା ବନେଇକିରି ମୁଇଁ ଏଇଟା ଦଉଥିଲି। ଆଉ 12 ବଜି ଯାଇଥିଲା ନ, 12 କି 12:30 ଏନ୍ତା ହେଇଯାଇଥିଲା ନ। ତ ଏଇଟା ଶାଗ୍ ବି ହେଇଯାଇଥିଲା ମୋର୍। ଏଇଟା ଦେଖ, କେତେ ବଢିଆ ଲାଗୁଥିଲା ଏକା ଶାଗଟା, ବାଇଗଣ ପାତଲଘଣ୍ଟା ଦେଇକିରି ଭଲ୍ ଲାଗୁଥିଲା। ଆଜିର ଭିଡିଓଟା ଏତ୍କି, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ନମ୍ବରକେ ସ୍କ୍ରିନରେ ଯେନ୍ ଦିଆ ହେଇଛେ ଶାଢ଼ୀ ଲାଗି କଣ୍ଟାକ୍ଟ କରବାଟା ନା ଭୁଲବେ। ଫାଷ୍ଟ ଅର୍ଡର ଆପଣମାନଙ୍କୁ ବଢିଆ ଡିସକାଉଣ୍ଟ ମିଲବା। ରଖୁଛେଁ, ଟାଟା।